ଧର୍ମ ଯୋଦ୍ଧା ଗରୁଡ଼।
କେତେ ନିଷ୍ଠୁର ଥିଲେ ସେମାନେ। ମୋ ମାତା ପୂର୍ବରୁ ଦୁଃଖରେ ଥିଲେ, ଆଉ ସେ ଦୁଇ ଜଣ ଭଗିନୀ ହୋଇ ମଧ୍ୟ ନିଜ ଭଗିନୀର ଦୁଃଖ ବୁଝିବା ସ୍ଥାନରେ ତାଙ୍କୁ ଅଧିକ ପୀଡ଼ା ଦେଉଥିଲେ।
ଅହଙ୍କାର ଏକ କୀଟ ପରି ହେଇଥାଏ ଗରୁଡ଼, ଯାହା ଭିତରେ ଭିତରେ ଆମର ସମସ୍ତ ସୁଗୁଣକୁ ଖାଇଯାଇଥାଏ ଏବଂ ଯେ ପର୍ଯ୍ୟନ୍ତ ଆମକୁ ଜ୍ଞାତ ହୁଏ ସେ ପର୍ଯ୍ୟନ୍ତ ଅନେକ ବିଳମ୍ବ ହେଇଯାଇଥାଏ। ଏକ ପକ୍ଷରେ ଦିତିମାତା ଏବଂ କଦ୍ରୁମାତା ବିନତା ମାତାଙ୍କୁ କଟାକ୍ଷ କରିବାରେ ଏକତ୍ର ହେଇଥିଲେ, ସେଇଠାରେ ଅନ୍ୟ ପକ୍ଷରେ ଦେବରାଜ ଇନ୍ଦ୍ର କିଛି ଏପରି କରିବାକୁ ଯାଉଥିଲେ ଯାହାର ପ୍ରଭାବ ତୁମ ଉପରେ, ତୁମ ଭ୍ରାତାଙ୍କ ଉପରେ ଏବଂ ସମସ୍ତ ସୃଷ୍ଟି ଉପରେ ପଡ଼ିବାକୁ ଯାଉଥିଲା।
ଏମିତି କ'ଣ କରିଥିଲେ ଦେବରାଜ ଇନ୍ଦ୍ର?
ଓಂ ନମୋ ଭଗବତେ ବାସୁଦେବାୟ, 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 ଓಂ ନମୋ। ରହିଯାଅ, ରୁହ। ନିମ୍ନକୁ ଦେଖିକି ଗମନ କର।
ଦେବରାଜ ଇନ୍ଦ୍ର ମୁଁ, ମୋ ଦୃଷ୍ଟି ସ୍ୱର୍ଗ ଆଡ଼କୁ, ଭୂମିକୁ ଦେଖି ଗମନ କରେ ନାହିଁ ମୁଁ।
ଦାନବଙ୍କଠାରୁ ପରାଜିତ ହେଇ ମଧ୍ୟ ଅହଙ୍କାର ଗଲାନି ତୁମର?
ମୋ ଅହଙ୍କାର ଉପରେ କଟାକ୍ଷ କରିବା ପୂର୍ବରୁ ଆପଣ ନିଜ ଆକୃତି ତ ଦେଖି ନିଅନ୍ତୁ। ଶୋଭା ବଢ଼େଇବାର ବସ୍ତୁ ଆପଣ ଏବଂ ମତେ ଆଦେଶ ଦେବାକୁ ଆସିଛନ୍ତି। ମତେ ଆଦେଶ ଦେବା ପୂର୍ବରୁ ଆପଣ ନିଜର ଆକାର ଏବଂ ମୋ ବିସ୍ତାର ମଧ୍ୟରେ ଅନ୍ତର ତ ଦେଖିଥାନ୍ତେ। ଦେଖନ୍ତୁ ମୁଁ କେତେ ବିଶାଳ, ଆପଣ ସମସ୍ତଙ୍କ ଠାରୁ ବିଶାଳ।
ମୂର୍ଖ, ଆମକୁ ଉପହାସ କରୁଛ? ତୁମକୁ ଏହି ବସ୍ତ୍ର ମଧ୍ୟ ଭିକ୍ଷାରେ ପ୍ରାପ୍ତ ହେଇଛି। ଏହା ତ ତୁମ ମାତା ପିତାଙ୍କ ତପୋବଳର ପ୍ରତାପ ଯେ ତୁମେ ସର୍ବସର୍ବ ସୁଖୀ ହୋଇ ମଧ୍ୟ ନିଜ ମସ୍ତକ ଏହି ଶରୀର ଉପରେ ସୁରକ୍ଷିତ ରଖିପାରିଛ।
ଏକ ଛୋଟ କାଷ୍ଠକୁ ତ ଆପଣମାନେ ମିଶି ଉଠାଇ ପାରୁନାହାନ୍ତି, ପରନ୍ତୁ ଅଭିମାନ ଏତେ ଯେ ମୋର ଅପମାନ କରିବାର ଦୁଃସାହସ କରୁଛନ୍ତି।
ଆମେ ଆକାରରେ ଛୋଟ ହେଇଥାଇପାରୁ, ପରନ୍ତୁ ଆମେ ଏକତ୍ର ହୋଇ ଯେବେ କୌଣସି କାର୍ଯ୍ୟ କରୁ ତେବେ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇଥାଉ। ତୁମର ଶରୀର ବିଶାଳ, ପରନ୍ତୁ ତୁମର ବୁଦ୍ଧି ସ୍ୱଳ୍ପ। ତୁମେ ଏହା ବୁଝିପାରିବ ନାହିଁ। ଶରୀର କ୍ଷୁଦ୍ର ହେବାର ଅର୍ଥ ତୁଚ୍ଛ ହେବାର ହୋଇନଥାଏ। ଆମେ ତ ଏଠାକୁ ତୁମକୁ ଆଶୀର୍ବାଦ ଦେବାକୁ ଆସିଥିଲୁ, ପରନ୍ତୁ ବର୍ତ୍ତମାନ ଆମେ ତୁମକୁ ଅଭିଶାପ ଦେବୁ। ଅଭିଶାପ, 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 ଅଭିଶାପ। ଆମେ ତପଶକ୍ତିକୁ ସାକ୍ଷୀ ରଖି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛୁ ଯେ ଋଷି କଶ୍ୟପଙ୍କୁ ଆଗାମୀ ସନ୍ତାନ ରୂପରେ ଏପରି ପୁତ୍ର ପ୍ରଦାନ କରନ୍ତୁ ଯାହାକି ତାଙ୍କ ଯଶର ଅନୁରୂପ ହେବ। ଯିଏ ଇନ୍ଦ୍ରଙ୍କ ଠାରୁ ସହସ୍ର ଗୁଣ ଅଧିକ ଶକ୍ତିଶାଳୀ ଏବଂ ବୁଦ୍ଧିମାନ ହେବ। ଇନ୍ଦ୍ରଠାରୁ ସହସ୍ର ଗୁଣ ଅଧିକ ଶକ୍ତିଶାଳୀ ଆଉ ବୁଦ୍ଧିମାନ ହେବ। ଶକ୍ତିଶାଳୀ ଆଉ ବୁଦ୍ଧିମାନ ହେବ। ଶକ୍ତିଶାଳୀ ଆଉ ବୁଦ୍ଧିମାନ ହେବ। ଯିଏ ପ୍ରତ୍ୟେକ ଅହଙ୍କାରୀଙ୍କ ଅହଙ୍କାରକୁ ନାଶ କରିବେ, ଯିଏ ପ୍ରତ୍ୟେକ ଅହଙ୍କାରୀଙ୍କ ଅହଙ୍କାରକୁ ନାଶ କରିବେ, ଯିଏ ପ୍ରତ୍ୟେକ ଅହଙ୍କାରୀର ଅହଙ୍କାରକୁ ନାଶ କରିବେ। ଋଷି କଶ୍ୟପଙ୍କୁ ଆଗାମୀ ସନ୍ତାନ ରୂପରେ ଏପରି ପୁତ୍ର ଦିଅନ୍ତୁ ଯିଏକି ଇନ୍ଦ୍ରଙ୍କ ଠାରୁ ସହସ୍ର ଗୁଣ ଅଧିକ ଶକ୍ତିଶାଳୀ ଏବଂ ବୁଦ୍ଧିମାନ ହେବେ, ଯେ ପ୍ରତ୍ୟେକ ଅହଙ୍କାରୀର ଅହଙ୍କାରକୁ ନାଶ କରିବେ।
ଧର୍ମ ଯୋଦ୍ଧା ଗରୁଡ଼।